ରହ ମ ଏତିକି ରହ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ?
ନାଇଁ ନାଇଁ।
କ'ଣଟେ?
ଶାଗ ନାଇଁ।
କି ଶାଗ?
ରଖିବ କି?
କି ଶାଗ?
କଇଁଳା ଶାଗ, ଯା ଦେଖିକି ଆସିବ, ନିଅ 10 ଟଙ୍କା।
ଗଲେ ଯା, ଆଣିବୁ ଯା।
ଏ ତମେ ଯା ଟିକେ ଆଣିବ।
ଯା, ମୁଁ କାମ କରୁଛି।
ନେଲ ଝିଅ, ଯା। ମୁଁ 10ଟା 9 ଖାଇବି ଠିକ 12ଟା 45ରେ। ମୁଁ ଶୁଣିବିନି ଆଉ ନ ଦେଇପାରିଲେ ମୁଁ ମୋର ହୋଟେଲରେ ଖାଇବି।
ହଁ, ଯା ହୋଟେଲରେ।
ନେ, 10 ଟଙ୍କା ଶାଗ ଆଣିବି, ନେଇକି ପଳା। ସେ ମୁଁ 1000 ଟଙ୍କା ଦେଲା ମୋତେ, କହିଲା ତେଲ ପକେଇଯିବ। ମୁଁ କହିଲି ଆଉ 500 ଟଙ୍କା କୋଉଠୁ ଧାର ଆଣିଲେ ତେଲ ପକେଇ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋ ମାନସ ସାହୁ।
ମୁଁ ମୁଁ ମିଲୁ ସିଏ ମାନସୀ, ସେ ମାନସୀ, ମୁଁ ମରାଲି।
ଆଉ କ'ଣ, ଆଉ କ'ଣ?
ଆଉ କ'ଣ?
ଆଜିର ବ୍ଲଗ୍ଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଆଜି ଆଖି ନାଲିଆ କଟ କଟ କରିଦେଇଛି। କାହିଁକି ନା କାଲି ଚଷମା ମୋତେ କହିଲେ ପିନ୍ଧ, ଚଷମା ପିନ୍ଧିଲି, ତାଙ୍କର ଡେଇଁ ଆଇଲା ଆଡ଼ିକି।
ମାରିକିରି। ମୁଁ ଡେଇଁ ହେଲା, ଡେଇଁ ହେଲା, ଦିଅ ମୁଁ ଔଷଧ ପକେଇଦେବି।
ନେଞ୍ଜରା ବାହାରିଲା, ନେଞ୍ଜରା ବାହାରିଲା ପରେ ଟିକେ ଭଲ ଲାଗିଲା।
ଏ ଲଙ୍କାର ଝିଅ ପୁରେଇଲାନି ଆଉ ଲଙ୍କାର ଶସ୍ତା କିଏ ନା?
ଏବେ ଯାଉଛି ଭାତ ବସେଇବ।
5 ଟଙ୍କା କେତେ ଲଙ୍କା ଦେଇଛି ଦେଖ।
ଖାଇକି ଯିବେ, ଡ୍ୟୁଟି ଅଛି ଗୋଟାକରେ। ବର୍ତ୍ତମାନ ଟାଇମ୍ ପୁରାପୁରି ହେଇଗଲାଣି 4:30। ଦେଖନ୍ତୁ, ଏ ଆମ୍ବ ଆଣିଛନ୍ତି ମାନେ ଆମ୍ବୁଲ କରିବା ପାଇଁ 10 କେଜି ଆଣିଥିଲି। ଆଉ ଆମେ କାଟି ହେଉନି, ତାକୁ ମୁଁ ଏମିତି ଆକାରରେ କାଟିକିନା ପାଣିରେ ପକାଇ ଦେଇଛି, ଆମ୍ବୁଲ କରିବି। ଆଉ ସକାଳ କିଛି ଭିଡ଼ିଓ କରିନି, କ'ଣ ନା ଆଖି ତ ଭଲ ଲାଗୁନି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ବର୍ତ୍ତମାନ ତ ହେଇଗଲାଣି ଟାଇମ୍ 7ଟା ବାଜିବ। ତାପରେ ତ ମେଘ ଦେଖାଯାଉଛି। ଖାତା ଥୋଇଦେ, ଥୋଇଦେ। ମୋ ଆଖି ପାଇଁ ଦେଉଛି, ମୋ ଆଖି ଏମିତି ହେଉଛି। ଆଖିଟା ଔଷଧ ପକେଇବାର ଟିକେ ଲାଲ କମିଛି, ହେଲେ ତ ଖାଲି ଏମିତି ଖାଲି କୁଚି ହେଉଛି, ଯେମିତି ଲାଗୁଛି ଖାଲି କ'ଣ ଲାଗିଛି, ଏସବୁ ଦରଜ ଲାଗିଲା। ଏଇନେ ମୋବାଇଲ ଯଦି ପଡ଼ିଥାନ୍ତା ତ ଗାଲ ଫଟିଥାନ୍ତା, ଜାଣିଛୁ? ଡିସପ୍ଲେକୁ ଦେଇଛୁ ନଷ୍ଟ କରିଦେ, ସେଲ୍ଫି କ୍ୟାମେରା କରିହେଉନି। ପୁଣି କେତେବେଳେ ହେଉଛି ଦେଖନ୍ତୁ, ପିଲାଟାକୁ ଦେଖନ୍ତୁ। ଏ ପିଲାଟାକୁ କିଏ କିଣିକି ନେବେ ମୋତେ କହିବେ ଟିକେ ତ, କିଏ କିଣିକି ନେବେ କିଏ? ଦେଖନ୍ତୁ, ମୁଁ ତଣୁଛି ପିଲା, ମୁଁ ତଣୁଛି ପିଲା ପାଠ ପଢ଼ିବା ବି ଆସେ।
ମେଘ ଆଇଲାଣି, ଦେଖିକିନି ଯିବ।
ତାଙ୍କ ଗାଁରେ ହେଉଛି କ'ଣ? ତମ ଗାଁରେ ହେଉଛି କି?
ହନୁମାନ ମନ୍ଦିର ପ୍ରତିଷ୍ଠା ଯଜ୍ଞ ହେଉଛି।
ଏ ଥିଲା ନଣନ୍ଦଙ୍କ ଗାଁରେ ପ୍ରତିଷ୍ଠା ହେବ ହନୁମାନ ମନ୍ଦିର। ତାଙ୍କ ଗାଁଟା ନା କ'ଣ ଏତେ ନା ପର୍ବତ କଣି, ମନ୍ଦାର, ଗନ୍ଦିଆ, ଢେଙ୍କାନାଳ, ଏତେ ଏକାଥରକେ।
ଏଇଟା ପଞ୍ଚାୟତ ଏରିଆ ଆଉ।
ନିମନ୍ତ୍ରଣ କାର୍ଡ଼ ଦେଇକି ଗଲେ।
ଗାଁ ନାଁ ଲେଖା ହବ, ପଞ୍ଚାୟତ ଲେଖା ହବ, ବ୍ଲକରେ ଲେଖା ହବ।